ରେଡ୍ ହେବା ଇଏ ଗୋଟେ ବିଜେଡ଼ି ଏବଂ ବିଜେପିର ରୀତିମତ ଗୋଟେ ଚକ୍ରାନ୍ତ। ସେମାନେ ଭାବୁଛନ୍ତି ଯେ ଆଗାମୀ ଦିନରେ ବହୁ ଲୋକ ଦଳ ଛାଡ଼ିଦେବେ ବୋଧେ, ବିଜେଡ଼ିରୁ କିଛି, ବିଜେପିରୁ, ଏବଂ ଯେଉଁଥିପାଇଁ ସେମାନେ ରେଡ୍ କରିକି ବର୍ତ୍ତମାନ ସତର୍କ କରୁଛନ୍ତି। ଯେଉଁ ବିଷୟ ପାଇଁ ଆଜି ରେଡ୍ ହେଲା, ଏ ବିଷୟରେ କଂଗ୍ରେସ ଦଳ ବହୁତ ଆନ୍ଦୋଳନ ଆଗରୁ କରିଛି ବରପଦା ଇଞ୍ଜିନିୟରିଂ କଲେଜ ବିଷୟରେ। ସେତେବେଳେ ସରକାର ଏତେ ଦିନ କରି ବର୍ଷ ବର୍ଷ ଧରିକି କେମିତି ନୀରବ ଥିଲେ? ହଠାତ୍ କାହିଁକି ଏ କଥା ଉଠିଲା ତାଙ୍କର? ଯେଉଁ କଥା ସେମାନେ ଜାଣିଛନ୍ତି ଯେ ପ୍ରଫୁଲ୍ଲଙ୍କୁ ବର୍ତ୍ତମାନ ଇଡି କଲେ, ଗୋଟିଏ କଲେ ଅନ୍ୟମାନେ ସତର୍କ ହେଇଯିବେ, ଅନ୍ୟମାନଙ୍କୁ ବିଶୃଙ୍ଖଳିତ, ବିଶୃଙ୍ଖଳିତ ନୁହେଁ, ଅନ୍ୟମାନେ ସତର୍କ ହେଇ ରୁହ, ନହେଲେ ଇଡି ଅଛି। କାହିଁକିନା ଇଏ ହେଉଛି ପାଣ୍ଡିଆନ ଅମିତ ଶାହାର ଯେଉଁ ଗୁପ୍ତ ଭେଟ ହେଇଥିଲା ତାର ପରିଣତି। ଏମାନେ ମିଳିମିଶିକି ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି କାମ କରୁଛନ୍ତି, ପ୍ରମାଣ ହେଲା। ଯେମିତି ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ସଙ୍ଗେ ସଙ୍ଗେ ଦେଇଦେଲେ ନବୀନ, ଗତ ଥର ଦେଲେ, ଏଥର ବି ଦେଇଦେଲେ ସେମିତି। ତେଣୁ ବାରମ୍ବାର ମାନେ ସବୁ କ୍ଷେତ୍ରରେ ମଧ୍ୟ, ବିଧାନସଭାରେ କ'ଣ ବା ବାହାରେ ପାର୍ଲାମେଣ୍ଟରେ କ'ଣ, ଯେତେବେଳେ ଆବଶ୍ୟକତା ପଡ଼ୁଛି, ଦେଶର ଲୋକଙ୍କ ବିରୋଧୀ ଆଇନ ହଉ ବା ଏକତାକୁ ଦୁର୍ବଳ କରିବାକୁ ହଉ, ସମ୍ବିଧାନ ବିରୋଧୀ କାର୍ଯ୍ୟ ହଉ, ସବୁ କାର୍ଯ୍ୟରେ କେନ୍ଦ୍ର ସରକାରକୁ ନବୀନ ବାବୁ ସମର୍ଥନ କରିଆସିଛି। ତେଣୁ ଏଟା ତାଙ୍କର ଗୋଟେ ରୀତିମତ ଏଇ ଗୋଟେ ତାଙ୍କର ପଲିସି। ଭୟଭୀତ କରିବେ, ବିଭ୍ରାନ୍ତ କରିବେ, ଚକ୍ରାନ୍ତ କରିବେ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟରମାନଙ୍କୁ ଇଲେକ୍ସନ ସମୟରେ କେମିତି ଆକର୍ଷିତ କରିବେ, ଏଇ ଯୋଜନାରେ ସେମାନେ ଅଛନ୍ତି। କିନ୍ତୁ ମୁଁ ଏତିକି ଜାଣିଛି, ଏ ସବୁ ଚାଲାକ, ସବୁ କଥା ସାଧାରଣ ଜନତା ଚର୍ଚ୍ଚା କରିବା ଆରମ୍ଭ କଲେଣି, ବୁଝିବା ଆରମ୍ଭ କଲେଣି। ସେମାନେ ବେଶ ବୁଝିଛନ୍ତି ଏ ଦୁଇ ଜଣ କେହି ଅଲଗା ନୁହନ୍ତି। ଯେତେବେଳେ ଭୋଟ ଦିଆଯାଉଛି ଗୋଟେ ଦଳକୁ, ସେତେବେଳେ ଲୋକ ଭାବୁଥିଲେ ବୋଧେ ନବୀନ ପଟ୍ଟନାୟକ ସେମାନେ ଦେଉଛନ୍ତି, ଶଙ୍ଖ ଚିହ୍ନକୁ ଦେଉଛନ୍ତି। କିନ୍ତୁ ସେମାନେ ବୁଝିନାହାନ୍ତି ଯେ ଶଙ୍ଖ ଚିହ୍ନ ଆଉ ପଦ୍ମ ଚିହ୍ନ ଏକ ହେଇଯାଇଛନ୍ତି। ତମେ ପଦ୍ମକୁ ଦେବା ଯାହା, ଶଙ୍ଖକୁ ଦେବା ସେଇଆ। ବର୍ତ୍ତମାନ ଲୋକ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇସାରିଲେଣି ବୁଝିକି। ସେଇଥିପାଇଁ ସେମାନେ ନିଷ୍ପତ୍ତି କରିସାରିଛନ୍ତି ପରିବର୍ତ୍ତନ କରିବେ। ପରିବର୍ତ୍ତନ ଏ ସରକାରକୁ କେନ୍ଦ୍ରରେ ଏବଂ ରାଜ୍ୟରେ। ରାଜ୍ୟରେ ସରକାର ପରିବର୍ତ୍ତନ ହେବ, ଏଟା ସୁନିଶ୍ଚିତ। କାଲି ଭଦ୍ରକରେ ଆମେ ଗୋଟେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯାଇଥିଲେ, ଗୋଟେ ମହାମିଶ୍ରଣ ପର୍ବ କରୁଥିଲେ, ଯେଉଁଥିରେ 600 ପରିବାର ବିଜେପି ବିଜେଡ଼ି ପ୍ରାୟ 2-2.5 ହଜାର ଉର୍ଦ୍ଧ୍ୱ ଲୋକ ଆସି କଂଗ୍ରେସରେ ସାମିଲ ହେଲେ। କଂଗ୍ରେସରେ ସାମିଲ ହେଲେ। ବର୍ତ୍ତମାନ କଂଗ୍ରେସରେ ଯେଉଁଠି ମନମୋହନ ସାମଲ ଗତ ଥର ନିଜେ ଲଢ଼ିଥିଲେ ବିଧାନସଭାକୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳ, ସେଠୁ ବର୍ତ୍ତମାନ ବିଜେପି ଛାଡ଼ି ଛାଡ଼ି ଲୋକ ଯାଉଛନ୍ତି, ବିଜେପି ଛାଡ଼ି ଛାଡ଼ିକି ଯାଉଛନ୍ତି। ତାଙ୍କ ଭିତରେ ବିଭ୍ରାନ୍ତ ଅଛି। ତେଣୁ ସେମାନେ ସେଇଥିପାଇଁ ଏସବୁ ଚକ୍ରାନ୍ତ କରିଚାଲିଛନ୍ତି, କାହିଁକିନା ଲୋକ ବହୁତ ଛାଡ଼ିବାକୁ ଲାଗିଲେଣି। ଆଉ ଭଦ୍ରକରେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, କଂଗ୍ରେସ ଦଳ ଧୀରେ ଧୀରେ ଶକ୍ତିଶାଳୀ ହେବାକୁ ଯାଉଛି ଏବଂ ଲୋକ ବୁଝି ସାରିଛନ୍ତି ଭଦ୍ରକରେ, ଭଦ୍ରକ ଜିଲ୍ଲାରେ, ଭଦ୍ରକ ପାର୍ଲାମେଣ୍ଟ କ୍ଷେତ୍ରରେ ଯେ ଏଙ୍କୁ ବାରମ୍ବାର ନବୀନଙ୍କୁ 25 ବର୍ଷ ଦେଇକି ଏବଂ ତାଙ୍କୁ ସମର୍ଥନ କରିବାରେ କିଛି ବିଜେପି ଯେତିକି ସବୁ ଭୋଟ ଦେଇଛନ୍ତି, ସେମାନେ ବୋଧେ ବହୁତ ଭୁଲ କରିଛନ୍ତି। କାହିଁକିନା ସେମାନେ ଯାହା ଆଶା କରିଥିଲେ ପ୍ରତିନିଧିମାନଙ୍କୁ, କୌଣସି ପ୍ରତିନିଧି ଲୋକଙ୍କ କଥା ବା ଯାହା ଆବଶ୍ୟକ ଭଦ୍ରକ ଜିଲ୍ଲାରେ ତାହା କରୁନାହାନ୍ତି। ପ୍ରତିନିଧିମାନେ ସ୍ୱର ଉଠେଇବାକୁ ସାହସ ନାହିଁ। ନବୀନ ବାବୁଙ୍କ ପାଖରେ କହିବାକୁ ସାହସ ନାହିଁ ନା ପାଣ୍ଡିଆନ ଆଗରେ ଛିଡ଼ା ହେବାରେ ସାହସ ଅଛି। ସେଥିପାଇଁ ଲୋକ ଭାବୁଛନ୍ତି ଏମାନଙ୍କୁ ଆଉ ପ୍ରତିନିଧି, କାହିଁକିନା 25 ବର୍ଷ ଦେଇସାରି ଏତେ ଭୁଲ ଆଉ କରିବେ ନାହିଁ। ଏଥରକ ସେ ଭୁଲର ପରିଣତି ହେବ ଏବଂ ପୁରା 5ଟି ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବ ବର୍ତ୍ତମାନ ବିଜେପି ବିଜେଡ଼ି ଠାରୁ। ଏକ ଲୋକ ନିଷ୍ପତ୍ତି କରିସାରିଲେଣି। ଏବଂ କାଲି ଯେଉଁ ସଭା ହେଇଥିଲା, ମହାମିଳନ ଏବଂ ମହାସଭା, ଯେଉଁ ସାଧାରଣ ସଭା ହେଇଥିଲା, ସେଥିରେ ଲୋକ ପ୍ରମାଣିତ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଠି ହେବ, କାହିଁକିନା କଂଗ୍ରେସ ଦଳ ଯେତେବେଳେ ଲୋକ ଜନସାଧାରଣ ଦାବି କରୁଥିଲେ ଯେ ଭଦ୍ରକରେ ମେଡ଼ିକାଲ କଲେଜ ହଉ, ଭଦ୍ରକରେ ଏପର୍ଯ୍ୟନ୍ତ ମେଡ଼ିକାଲ କଲେଜ ହେଲା ନାହିଁ। ପ୍ରତିଶ୍ରୁତି ଦେଇକି ହେଲ୍ଥ ମନ୍ତ୍ରୀ କହିଲେ, ପୁଣି ଆସିକି ୱିଥଡ୍ର କଲେ। କିନ୍ତୁ ଚାରିପଟେ ଦେଖନ୍ତୁ, ନିଶ୍ଚୟ ମେଡ଼ିକାଲ କଲେଜ ହେବ। ଏ ହେଉଛି କଂଗ୍ରେସ ପ୍ରତିଶ୍ରୁତି। ମୁଁ କହୁଛି, କଂଗ୍ରେସ ସରକାରକୁ ଆସିବ, ଆମେ ସେଠି ମେଡ଼ିକାଲ କଲେଜ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଦ୍ରକ ମହାବିଦ୍ୟାଳୟ ରେଭେନ୍ସା ପରେ ଦ୍ୱିତୀୟ ଥିଲା ଓଡ଼ିଶାରେ। ବର୍ତ୍ତମାନ ସବୁଆଡ଼େ ୟୁନିଭର୍ସିଟି ହେଇଗଲା, ଏପର୍ଯ୍ୟନ୍ତ ସିଏ ୟୁନିଭର୍ସିଟି ଘୋଷଣା ହେଇପାରିଲା ନାହିଁ। ଏହା ଦୁର୍ଭାଗ୍ୟଜନକ। ଦୁର୍ଭାଗ୍ୟଜନକ ଦାବି ସତ୍ତ୍ୱେ ବି ହେଇପାରୁନାହିଁ ଭଦ୍ରକରେ। ଭଦ୍ରକରେ ଗୋଟିଏ ଷ୍ଟାଡ଼ିୟମ୍ ବି ଭଲ ଭାବରେ, ଗୋଟେ ଖେଳ ପଡ଼ିଆ ବି ଏପର୍ଯ୍ୟନ୍ତ ଠିକ୍ ଭାବରେ ହେଇପାରିଲାନି। ଷ୍ଟାଡ଼ିୟମର ମରାମତି ଠିକ୍ ଭାବରେ ହେଇପାରିଲା ନାହିଁ। ଭଦ୍ରକରେ ସାଳନ୍ଦୀ ନଦୀ ପ୍ରଭାବିତ ହେଇଛି। ଭଦ୍ରକ ସହରକୁ ସରସ ସୁନ୍ଦର କରିବା ପାଇଁ ସେଇଠି ଯାଜପୁରରେ କେମିତି କେଉଁ ଅବସ୍ଥାରେ ଥିଲା, ସେମାନେ କ'ଣ କରୁଛନ୍ତି ଏବଂ ଏଠି ଭଦ୍ରକକୁ କେତେ ନ୍ୟୁନ କରିଦିଆଯାଇଛି, ଏଇଟା ଆପଣମାନେ ଯିଏ ହେଲେ ବି ଗଲେ ବି ଦେଖିବେ। ଏଠି ପ୍ରତିନିଧିମାନେ କେମିତି ପୁରାପୁରି ବୋକା ହେଇକି ଅଛନ୍ତି। କୌଣସି ଡିମାଣ୍ଡ ନାହିଁ, ଲୋକଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବାର ନାହିଁ। ମୋର ବିଶ୍ୱାସ, ଲୋକ ହୃଦୟଙ୍ଗମ କରିସାରିଲେଣି। ବୈତରଣୀ ନଦୀର ବନ୍ୟା ଆସିବ, ଯାଜପୁର ରକ୍ଷା ପାଇବ ନିଶ୍ଚିତ, କିନ୍ତୁ ଭଦ୍ରକ ଜିଲ୍ଲାରେ ଧାମନଗର, ଚାନ୍ଦବାଲିଠୁ ଆରମ୍ଭ କରି ତିହିଡ଼ି ପର୍ଯ୍ୟନ୍ତ ବନ୍ୟାରେ ଭାସିବ। କାହିଁକିନା ଲେଫ୍ଟ ଏମ୍ବାଙ୍କମେଣ୍ଟ ଉଚ୍ଚା ହେବ ନାହିଁ, ତାକୁ ଶକ୍ତିଶାଳୀ କରିବେ ନାହିଁ, ବହୁତ ଏସ୍କେପ୍ରୁ ପାଣି ଯାଇକି ବନ୍ୟା ହେବ। ଇଏ ସବୁ ଚାଲିଛି। କୋଷ୍ଟ କେନାଲ ଯେଉଁଟାରେ କି ନେଭିଗେସନ୍ ହେଇପାରିଥାନ୍ତା, ବ୍ରିଟିଶ ଅମଳରୁ ହେଉଥିଲା। କୋଷ୍ଟ କେନାଲକୁ ଦାବି ସତ୍ତ୍ୱେ ବି ଆମ ସମୟରେ ସ୍ଥିର ହେଇଥିଲା ହେବା ପାଇଁ, 1700 କେତେ କୋଟି ଟଙ୍କାର ଯୋଜନା ବି ଥିଲା କେନ୍ଦ୍ର ସରକାର ପାଖରେ ଘୋଷଣା କରିବା ପାଇଁ, ଏପର୍ଯ୍ୟନ୍ତ ସେ କୋଷ୍ଟ କେନାଲ ହେଇପାରିଲା ନାହିଁ। ଯେଉଁଠିକି ଇରିଗେସନଠୁ ଆରମ୍ଭ କରିକି ରାସ୍ତାଘାଟଠୁ ଆରମ୍ଭ କରିକି ନେଭିଗେସନ୍, ମାନେ ଏଇ କୋଷ୍ଟ କେନାଲ ଜରିଆରେ ବିଭିନ୍ନ ଆଦାନ ପ୍ରଦାନ ସବୁ ହେଇପାରିଥାନ୍ତା। ଆଁ ଭଦ୍ରକରେ କଂଗ୍ରେସ ନିଶ୍ଚିତ ଆସିବ, ନିଶ୍ଚିତ ଆସିବ। ଭଦ୍ରକରେ କଂଗ୍ରେସ ବିଜୟୀ ହେବ। ଜନସାଧାରଣ ସେଠି ଅନୁଭବ କରିସାରିଛନ୍ତି ଯେ ଏଠି ବିଜେପି ବିଜେଡ଼ିକି ଭୋଟ ଦେଇ କୌଣସି ଲାଭ ନାହିଁ। କାହିଁକିନା ସେମାନେ ସମସ୍ୟା ବିଷୟରେ ନା ଗୋଟେ ଶିଳ୍ପ କରିପାରିଲେ, ଧାମରା ବନ୍ଦର କଂଗ୍ରେସ କଲା, ନା ସେଠି ଗୋଟେ ଶିଳ୍ପ ହେଇପାରିଲା। କଂଗ୍ରେସ ସମୟରେ ଆମେ ଗୋଟିଏ ଶିଳ୍ପ କରିଥିଲୁ, ଫେକର, ସେଇ ଗୋଟିଏ ଶିଳ୍ପ ଧାମରା ବନ୍ଦର କରିଥିଲୁ, ସେଇ ଗୋଟିଏ ଧାମରା ବନ୍ଦର। ତାପରେ କୌଣସି କଥାକୁ ସେଠି ଦିଆଯାଇ ନାହିଁ ଗୁରୁତ୍ୱ। ସବୁବେଳେ କହୁଛନ୍ତି ଆମେ ଭଦ୍ରକରେ କରିବୁ, କିନ୍ତୁ ଭଦ୍ରକ ଛାଡ଼ିକି ଚାରିଆଡ଼େ ସେମାନେ କିଛି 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 କରୁଛନ୍ତି ଭଦ୍ରକ ନାଁରେ, କିନ୍ତୁ ଭଦ୍ରକରେ କୌଣସି ଗୁରୁତ୍ୱ ନାହିଁ। କାହିଁକିନା ପ୍ରତିନିଧିମାନେ ଯେତିକି ସକ୍ରିୟ ହେବା କଥା ହେଉନାହାନ୍ତି। ତେଣୁ ଏଥରକ କଂଗ୍ରେସ ସେଠି ଶକ୍ତିଶାଳୀ ହେବ ଏବଂ ଲୋକ ପରିବର୍ତ୍ତନ କରିବେ। ମୋର ବିଶ୍ୱାସ, କଂଗ୍ରେସ ବିଜୟୀ ହେଲେ ଭଦ୍ରକର ଯେଉଁ ସମସ୍ୟା ଅଛି, ଆମେ ତାକୁ ଅତି ସୁରୁଖୁରୁରେ ଖୁବ୍ କମ୍ ସମୟରେ ଦେଖେଇବୁ ଯେ ଓଡ଼ିଶାରେ ଭଦ୍ରକ କୌଣସି ଗୁଣରେ କମ୍ ନୁହଁ।